ଜେଲରେ_ଆସିବ_ସଂସ୍କାର, କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଅସାମାଜିକ କାର୍ଯ୍ୟକଳାପରେ ଲାଗିବ ରୋକ, ନିଶା କାରବାର ଉପରେ ଲାଗିବ ଲଗାମ। ମଡର୍ଣ୍ଣାଇଜେସନ ସ୍କିମ୍ରେ ଜେଲର ହେବ ପରିବର୍ତ୍ତନ।
ଖୁବ୍ ଶୀଘ୍ର ଜେଲରେ_ଆସିବ_ସଂସ୍କାର। ଜେଲକୁ ଜଗିବ ଏଆଇ କ୍ୟାମେରା। ଜେଲରେ କ'ଣ ଘଟୁଛି, ୱାର୍ଡ଼ରେ କଏଦୀଙ୍କର ଆଚାର ବ୍ୟବହାର କ'ଣ ରହିଛି, ଜେଲ୍ ବାହାରେ କ'ଣ ଘଟୁଛି, ଏସବୁ ଏଆଇ କ୍ୟାମେରା ଦ୍ୱାରା ଚିହ୍ନଟ କରାଯିବ। ଏଆଇ କ୍ୟାମେରାରେ ଜେଲକୁ ଆସୁଥିବା କଏଦୀ କେଉଁ କେସ୍ରେ ଆସିଛନ୍ତି ଏବଂ କେବେ ଆସିଛନ୍ତି, ସବୁକିଛି ଫିଙ୍ଗରପ୍ରିଣ୍ଟ ଜରିଆରେ ରେକର୍ଡ଼ କରାଯିବ। ଏଆଇ କ୍ୟାମେରା ଲାଗିବା ପରେ ନିଶ୍ଚିତ ଭାବରେ ଜେଲରେ ବଢ଼ୁଥିବା ଅପରାଧ ଏବଂ ଜେଲରେ ବଢ଼ୁଥିବା ଆତ୍ମହତ୍ୟା ଏବଂ ଗଣ୍ଡଗୋଳକୁ ରୋକା ହେବ ବୋଲିକି ଜେଲ ବିଭାଗ ଆଶା ରଖିଛି।
ଏଣିକି ଜେଲରେ ଲାଗିବ ଏଆଇ କ୍ୟାମେରା। କିଛି ବର୍ଷ ହେଲା ଜେଲରେ ଆତ୍ମହତ୍ୟା ଓ ଗଣ୍ଡଗୋଳର ମାମଲା ବଢୁଛି, ଯାହାଦ୍ୱାରା ବଦନାମ ହେଉଛି ଜେଲ ବିଭାଗ। ଏହାକୁ ରୋକିବା ପାଇଁ ଏଆଇ କ୍ୟାମେରା ଉପରେ ଫୋକସ ଦେଇଛି ଜେଲ ବିଭାଗ। କେଉଁ ଜେଲରେ କ'ଣ ହେଉଛି କ୍ୟାମେରା ଜରିଆରେ ନଜର ରଖିବେ ଉପରିସ୍ଥ ଅଧିକାରୀ। ୱାର୍ଡରେ କଏଦୀଙ୍କ ଆଚାର ବ୍ୟବହାର ପରିବର୍ତ୍ତନ ଦେଖାଗଲେ ଏଆଇ କ୍ୟାମେରା ତୁରନ୍ତ ଜେଲ କର୍ତ୍ତୃପକ୍ଷଙ୍କୁ ସିଗ୍ନାଲ ଦେବ। ଏହାସହ କଏଦୀ ଆତ୍ମହତ୍ୟା ଏବଂ ନିଶା କାରବାର କରିବାକୁ ଚେଷ୍ଟା କଲେ ଏଆଇ କ୍ୟାମେରା ତାକୁ ଚିହ୍ନଟ କରିବ। ଏହି କ୍ୟାମେରା ସହ କଏଦୀଙ୍କ ମୁହଁ, ଆଖି ଏବଂ ଫିଙ୍ଗରପ୍ରିଣ୍ଟ ଲିଙ୍କ କରାଯିବ। ଫଳରେ କେଉଁ କଏଦୀ କେବେ ଆସିଲେ, କେଉଁ ଅପରାଧରେ ଆସିଲେ, ସବୁକିଛି ଏଆଇ କ୍ୟାମେରା ସାହାଯ୍ୟରେ ଜଣାପଡ଼ିଯିବ। ପ୍ରାଥମିକ ସ୍ତରରେ ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱରରେ ତିଆରି ହେଉଥିବା ନୂଆ ଜେଲରେ ଏଆଇ କ୍ୟାମେରା ଲଗାଯିବ।
ଏଆଇ କ୍ୟାମେରା এটা ନୂଆ ଉପଲବ୍ଧି, ସେଟାକୁ କୌଣସି ଜେଲ୍ ଏବେ ଲଗା ହେଇନାହିଁ। ପ୍ରପୋଜାଲରେ ଯେ ମଡେଲ କନଭିକ୍ଟ ପ୍ରିଜନ୍ ଅଛି ଆଉ ଭୁବନେଶ୍ୱରରେ ଯେ ନୂଆ ଜେଲ୍ ହେଉଛି, ଅଲ୍ଟ୍ରା ମଡର୍ଣ୍ଣ ଯେ ଜେଲ୍ଟା ସେଟଅପ୍ ହେଉଛି, ସେଇଟାରେ ହିଁ ଆମ ଏଆଇ କ୍ୟାମେରା ଲଗାଇବା।
ରାଜ୍ୟରେ 87ଟି ଜେଲରେ ମୋଟ 17,000 କଏଦୀ ରହୁଛନ୍ତି। ସେଥିରୁ ମଡର୍ଣ୍ଣାଇଜେସନ ସ୍କିମ୍ରେ 31ଟି ଜେଲରେ 1200ରୁ ଅଧିକ ନୂଆ କ୍ୟାମେରା ଲାଗିଛି। ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। ଏହାଛଡ଼ା କଏଦୀଙ୍କ ସ୍ୱାସ୍ଥ୍ୟସେବାକୁ ଆଖି ଆଗରେ ରଖି ପୂର୍ବରୁ ଜେଲ୍ ବିଭାଗ 15ଟି ଆମ୍ବୁଲାନ୍ସ ଭଡ଼ାକୁ ଆଣିଥିଲା। ପରବର୍ତ୍ତୀ ସମୟରେ ଆହୁରି 20ଟି ଆମ୍ବୁଲାନ୍ସ ଭଡ଼ାକୁ ଆଣିଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଜେଲ୍ ପାଖରେ ପେଟ୍ରୋଲ ପମ୍ପ ନିର୍ମାଣ କରାଯିବ, ଯେଉଁଥିରେ ଆଜୀବନ ସଜା କାଟୁଥିବା କଏଦୀମାନେ କାମ କରିବେ।
ଆମର 15ଟା ପୁରାନା ଆମ୍ବୁଲାନ୍ସ ଥିଲା, ତାପରେ ସରକାର ଆମକୁ 10ଟା ଆମ୍ବୁଲାନ୍ସ ଭଡ଼ାରେ ନେବା ପାଇଁ ପରମିସନ୍ କରିଛନ୍ତି। ଏବେ ରିସେଣ୍ଟଲି ଆଉ 20 ଆମ୍ବୁଲାନ୍ସ ଆମକୁ ଆଉଟସୋର୍ସ ବେସିସ୍ରେ ନେବା ପାଇଁ ପରମିଟ୍ କରିଛି। ତ ଆମର 45 jail out of 87 ଜେଲ୍ସରେ ambulance facility available ହେବ, ସୋ that quickly ଆମ ଲୋକକୁ ଟ୍ରାନ୍ସଫର୍ କରିକି ନେଇଯାଇପାରିବା ତା ଟ୍ରିଟମେଣ୍ଟ ପାଇଁ। ଏଇଟା କେନ୍ଦ୍ର ସ୍କିମ୍, ଗୋଟେ କେନ୍ଦ୍ରୀୟ ସ୍କିମ୍। ସେଇ ସ୍କିମ୍ରେ ଆମ ପ୍ରପୋଜାଲ୍ ଦେଇଛି ଗଭର୍ଣ୍ଣମେଣ୍ଟକୁ 30ଟା ଜେଲ୍ରେ ପେଟ୍ରୋଲ ପମ୍ପ ବନାଇବା ପାଇଁ। ଫାର୍ଷ୍ଟ ଫେଜ୍ରେ ଆମ 5ଟାରେ ଏଇ ଯେ ପେଟ୍ରୋଲ ପମ୍ପ ଅଛି ଷ୍ଟାର୍ଟ କରିବା।
ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ ଜେଲ୍ ବିଭାଗରେ ସଂସ୍କାର ଆଣିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।